ମୁଣ୍ଡୁଳିରେ ଆସିବ ଛୋଟ ଧରଣର ବନ୍ୟା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ ରହିଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି ଜଳସ୍ତର। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ଆହୁରି ସୁଧାର ଆସିବ। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ହଠାତ୍ ଧସିଲା ବିରାଟ ପାହାଡ଼। ଭୂସ୍ଖଳନରେ ଧସାଇ ନେଲା ସବୁକିଛି। NH 5କୁ ମାଡ଼ି ଆସିଲା ବିରାଟ ପାହାଡ଼, ମାଡ଼ି ଆସିଲା ପଥର, ପାଣି, ବଡ଼ ବଡ଼ ଗଛ। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ହିମାଚଳ ପ୍ରଦେଶର ସିରମୋର ଜିଲ୍ଲାର ଘଟଣା। କଟକର କାଠଯୋଡ଼ିରେ ରେସ୍କ୍ୟୁ ଅପରେସନ। 10 ଘଣ୍ଟା ପରେ ଉଦ୍ଧାର ହେଲା ଫସିଥିବା ଗୋରୁପଲ। ନଦୀ ପଠାରୁ ଗୋରୁଙ୍କୁ ଘଉଡ଼ାଇଲା ଅଗ୍ନିଶମ ଟିମ୍। କାଲିଠୁ ଚରିବାକୁ ଯାଇଥିବା ବେଳେ ଫସି ରହିଥିଲେ 20ରୁ ଅଧିକ ଗୋରୁ। ଶେରଗଡ଼କୁ ଏନ୍ଏସି ଘୋଷଣା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଆସିକା ଦିଗପହଣ୍ଡି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରୁ ଫେରିଲେ 22 ଟିକିଆ ହାତୀପଲ। ସକାଳେ ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତା ପାର ହୋଇ ସୁକାସନ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀପଲ। ହାତୀପଲ ରାସ୍ତା ପାର ହେବା ସମୟରେ ଟ୍ରାଫିକ୍ ଜାମ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମୋଟର। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ଯେଉଁଭଳି ସେମାନେ ଜନବସତି ଭିତରକୁ ନ ଆସିବେ, ସେଥିପାଇଁ ପାଟ୍ରୋଲିଂ ଜୋରଦାର କରାଯାଇଛି। ଆଠଗଡ଼ ମୁଣ୍ଡଳିଠାରେ ଭାସୁଛି ଅଜଣା ବ୍ୟକ୍ତିଙ୍କର ଶବ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବଡ଼ଚଣା ବ୍ଲକ ରାଜ୍ୟ ସରକାରଙ୍କର ନୂଆ ଭେଟି। ବଡ଼ଚଣା ବ୍ଲକ ଅଞ୍ଚଳରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଛି। ଏହି ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ବ୍ଲକର 400ରୁ ଉର୍ଦ୍ଧ୍ୱ ସରକାରୀ ଶିକ୍ଷାନୁଷ୍ଠାନ ସୁପରିଚାଳନା ପାଇଁ ଏ କାର୍ଯ୍ୟାଳୟର ଆବଶ୍ୟକତା ଜରୁରୀ ଥିଲା। ଏହାର ପ୍ରତିଷ୍ଠା ଦ୍ୱାରା 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 80,000ରୁ ଉର୍ଦ୍ଧ୍ୱ ଅଭିଭାବକ ଅଭିଭାବିକା ଉପକୃତ ହୋଇପାରିବେ ଏବଂ ଗୁଣାତ୍ମକ ଶିକ୍ଷାଦାନରେ ଏହା ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି କହିଛନ୍ତି ବିଧାୟକ। ସେପଟେ ଏଥିପାଇଁ ମନ୍ତ୍ରୀ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ଭାରତ ଆମେରିକା ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱତନ୍ତ୍ର କହିଲେ ଟ୍ରମ୍ପ। କହିଲେ, ମୁଁ ସବୁବେଳେ ମୋଦିଙ୍କର ବନ୍ଧୁ ହୋଇ ରହିବି। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ରୁଷିଆ ସହିତ ଭାରତର ତୈଳ କାରବାରକୁ ନାପସନ୍ଦ କରିଛନ୍ତି ଟ୍ରମ୍ପ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାରଠାରେ ଗଞ୍ଜେଇ ଭର୍ତ୍ତି କାରରେ ଲାଗିଲା ନିଆଁ। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନଥିବା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ନେପାଳରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସମେତ କିଛି ସୋସିଆଲ ମିଡିଆ ବ୍ୟାନ୍। ଏଭଳି ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ ରୋକ ଲଗାଇଛି ନେପାଳ। ନେପାଳ ସରକାରଙ୍କ କହିବା ଅନୁଯାୟୀ ଫେକ୍ ଆଇଡି ଥିବା ୟୁଜର୍ସମାନେ କିଛି ପ୍ଲାଟଫର୍ମ ମାଧ୍ୟମରେ ଘୃଣା ଏବଂ ଅପପ୍ରଚାର, ସାଇବର ଅପରାଧ କରୁଛନ୍ତି ଏବଂ ସାମାଜିକ ସମନ୍ୱୟ ଭାଙ୍ଗୁଛନ୍ତି। ନେପାଳ ସରକାର ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇ ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକୁ କହିଥିଲେ ଯେ ଦେଶର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ସହିତ ସେମାନେ ନିଜ କମ୍ପାନୀ ରେଜିଷ୍ଟର କରାଇବେ। ଜଣେ ସ୍ଥାନୀୟ ଯୋଗାଯୋଗ କର୍ମଚାରୀ, ଅଭିଯୋଗ ନିର୍ଦ୍ଦେଶକ ଏବଂ ସ୍ୱୟଂ ନିୟନ୍ତ୍ରଣ ପାଇଁ ଦାୟୀ ବ୍ୟକ୍ତିଙ୍କର ନାମ ଦେବେ, ନହେଲେ ସେମାନଙ୍କୁ ନେପାଳରେ ବ୍ୟାନ୍ କରାଯିବ। ବହୁ ସାମାଜିକ ଗଣମାଧ୍ୟମ ଏହାକୁ ପାଳନ କରିଥିବା ବେଳେ ମେଟା ଏହାକୁ ପାଳନ କରିନଥିଲା। ଫଳରେ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ବ୍ୟାନ୍ କରିଦେଇଛନ୍ତି ନେପାଳ ସରକାର। ଘରର କାନ୍ଥ ପଡ଼ି ନାବାଳକ ମୃତ, ଅନ୍ୟ 2 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଘସିପୁରା ବ୍ଲକ ରାଧିକା ଦେଇପୁର ପଞ୍ଚାୟତର କୋହ୍ଲାବେଡ଼ା ଗାଁରେ ଘଟିଛି ଅଘଟଣ। ରାତିରେ ଶୋଇଥିବା ଅବସ୍ଥାରେ ଖସି ପଡ଼ିଥିଲା ଘରର କାନ୍ଥ। ଫଳରେ ଘଟଣାସ୍ଥଳରେ ଜଣେ ବାଳକର ମୃତ୍ୟୁ ଘଟିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିଯାଇଥିବା ସୂଚନା। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଲୁଟ୍। 100 କି 200 ଟଙ୍କା ନୁହେଁ, ବରଂ ହଜାର ହଜାର ଟଙ୍କା ଲୁଟ୍ କରି ଧରାପଡ଼ିଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ଜଣେ ପୁରୁଷ। ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଜଣେ ପୁରୁଷ ବ୍ୟକ୍ତି ପର୍ଯ୍ୟଟକମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଧରିଥିଲେ କୋଷ୍ଟଗାର୍ଡ। କିନ୍ତୁ ବେଳାଭୂମିରେ ଥିବା ଲାଇଫ୍ ଗାର୍ଡ ଏବଂ କୋଷ୍ଟଗାର୍ଡ ଜାଣି ସମ୍ପୃକ୍ତ ଲୁଟେରା ମହିଳା ଏବଂ ପୁରୁଷଙ୍କୁ ଧରି ସେଠାରୁ ଜବତ କରିଥିବା ପର୍ଯ୍ୟଟକଙ୍କ ଲୁଟ୍ ହୋଇଥିବା ଟଙ୍କା ଏବଂ ଅନ୍ୟ ଅର୍ଥକୁ ଫେରସ୍ତ କରିଥିଲେ। ସବୁବେଳେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ମୁତୟନ ହୋଇଥିବା ଲାଇଫ୍ ଗାର୍ଡ କେବଳ ଯେ ଗଭୀର ସମୁଦ୍ରରୁ ସେମାନଙ୍କୁ ବଞ୍ଚାଇଥାନ୍ତି ତା ନୁହେଁ, ବରଂ ପର୍ଯ୍ୟଟକଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ଜାଣି ଲୁଟେରାଙ୍କଠାରୁ ଟଙ୍କା ଜବତ କରି ସେମାନଙ୍କୁ ଫେରାଇବାକୁ ସାଧାରଣରେ ଲାଇଫଗାର୍ଡକୁ ବେଶ୍ ପ୍ରଶଂସା କରାଯାଇଛି। ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକରେ ଆମ ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରେ ହାଇ ଡ୍ରାମା। ଖୁଚୁରା ଟଙ୍କା ଫେରାଇବାକୁ ନେଇ ବିବାଦ। 90 ଟଙ୍କା ଫେରସ୍ତ ପାଇଁ ଅଫିସ ଡାକିଲେ ଡ୍ରାଇଭର। ଆଉ ଏହାକୁ ନେଇ ମହିଳା କଣ୍ଡକ୍ଟର ଓ ଯାତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଭଳିକି ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ମହିଳା କଣ୍ଡକ୍ଟର ଏକାଧିକ ଯାତ୍ରୀଙ୍କର ତଣ୍ଟି ଚିପିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୁବନେଶ୍ୱର କୋର୍ଟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା, ଯାହାଫଳରେ ବହୁ ସମୟ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା ଆମ ବସ୍। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଆମ ବସ୍ ଜବତ କରିବା ସହିତ ଥାନାରେ ଅଟକ ରହିଛନ୍ତି ଡ୍ରାଇଭର। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଅପିଲ କଲା ଓଡ଼ିଶା ଅଭିଭାବକ ମହାସଂଘ। କ୍ୟାମ୍ପସରେ ଗୋଳମାଳ ସ୍ଥିତି ଯୋଗୁଁ କଲେଜ ନିର୍ବାଚନ ବନ୍ଦ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ଏଥିପାଇଁ ସଂଘ ପକ୍ଷରୁ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖାଯାଇଛି। ବର୍ତ୍ତମାନ ପରିସ୍ଥିତି ନିର୍ବାଚନ ପରିଚାଳନା ପାଇଁ ଅନୁକୂଳ ନୁହେଁ। ବାଲେଶ୍ୱରର ଏଫ୍ଏମ୍ କଲେଜ ସହିତ ବିଜେପି ଏବଂ ବାଣୀବିହାର ସମେତ ଅନ୍ୟ କଲେଜଗୁଡ଼ିକରେ ଘଟିଥିବା ହିଂସା ଏବଂ ଆନ୍ଦୋଳନ ଘଟଣା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରତିଦିନ ଘଟୁଥିବା କ୍ୟାମ୍ପସ ହିଂସା ଏବଂ ରାଜନୈତିକ ଦଳଗୁଡ଼ିକର ପ୍ରଭାବ ଚିନ୍ତାର ବିଷୟ, ଯାହାର ସମାଧାନ କରାଯିବା ଆବଶ୍ୟକ। ରାଜନୈତିକ ଦଳ ତାଙ୍କର ଦଳୀୟ ସ୍ୱାର୍ଥ ହାସଲ ପାଇଁ ଛାତ୍ରମାନଙ୍କୁ ବ୍ୟବହାର କରିବା ଏବଂ ଅଶାନ୍ତି ସୃଷ୍ଟି କରିବା ଚିନ୍ତାଜନକ ବୋଲି ଚିଠିରେ କୁହାଯାଇଛି। କଲେଜ ନିର୍ବାଚନ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି ସ୍ଥଗିତ ରଖିବାକୁ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଉଚ୍ଚଶିକ୍ଷା ସଚିବଙ୍କୁ ଦାବି ଜଣାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଅସୁସ୍ଥ। ଭଗବନ୍ତ ମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ନିମନ୍ତେ ତାଙ୍କୁ ମୋହାଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଜ୍ୱର ହେବା ସହିତ ଖାଦ୍ୟ ପାଚନରେ ସମସ୍ୟା ଉପୁଜିଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେବା ପରେ ହେବାକୁ ଥିବା ପଞ୍ଜାବ କ୍ୟାବିନେଟ୍ ବୈଠକ ସ୍ଥଗିତ ରଖାଯାଇଛି। ଗୋବର୍ଦ୍ଧନ ମଠରେ ହେବ 18ଟି ରାଜପରିବାର ମେଳି। ଦେବୋତ୍ତର ବିଭାଗର ନିୟମରେ ବନ୍ଧା ରହିଥିବା ରାଜପରିବାରର କୂଳ ଦେବାଦେବୀଙ୍କର ମନ୍ଦିରରେ ଅଚଳାବସ୍ଥା ଦେଖାଦେଇଛି। ତେଣୁ କିଭଳି ମନ୍ଦିରଗୁଡ଼ିକର ବିକାଶ, ପୂଜାନୀତି ଶୃଙ୍ଖଳିତ ହେବ, ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ଓ ପରାମର୍ଶ ନେବେ 18ଟି ଆଞ୍ଚଳିକ ରାଜପରିବାର। ଯେଉଁଭଳି ଗୁରୁଦ୍ୱାର, ଜୈନ ମନ୍ଦିର ଆଦି ନିଜର ଟ୍ରଷ୍ଟ, ନିଜର ପରିଚାଳନା ରହିଛି, ଯେଉଁଥିରେ ମନ୍ଦିର ପରିଚାଳନାରେ ସେମାନଙ୍କର ନିଜସ୍ୱ କ୍ଷମତା ରହିଛି, ସେ ନେଇ ଗୁରୁଜୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଆଉ ଏହାକୁ ରାଜପରିବାର ପକ୍ଷରୁ ନୀଳଗିରି ରାଣୀମା ନିଜେ ପ୍ରତିନିଧିତ୍ୱ କରୁଥିବା ସୂଚନା। ଗୋବର୍ଦ୍ଧନ ମଠରେ ଦିନ 11ଟାରୁ 12ଟା ମଧ୍ୟରେ ଜଗତଗୁରୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ପୂର୍ବରୁ ନୀଳଗିରି ରାଣୀମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇସାରିଥିବା ବେଳେ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ସାଲେପୁର ସହରର ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚକାଚକ ବିଲ୍ଡିଂ, ସବୁ ଆନୁଷଙ୍ଗିକ ଯନ୍ତ୍ରପାତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭିତ୍ତିଭୂମି ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ। ଆଉ ଏହି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସାଲେପୁର ବ୍ଲକର 35ଟି ପଞ୍ଚାୟତର ଲୋକେ ନିର୍ଭର କରି ଆସୁଛନ୍ତି। ଆହୁରି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ଯେଉଁଆଡ଼େ ଦେଖିବେ ସବୁଠି ଡାକ୍ତର ପଦବୀ ଖାଲି ପଡ଼ିଛି। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ସମସ୍ୟା ଜଣାଇ ଆସୁଥିଲେ ହେଁ କେହି ଶୁଣିବାକୁ ନାହାନ୍ତି। ଏହାର ପ୍ରତିବାଦରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମେଡିକାଲ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ଗଣଧାରଣାକୁ ସମର୍ଥନ ଜଣାଇଛନ୍ତି ବାଲିସାହି ଏବଂ ଚନ୍ଦ୍ରାଦେବପୁର ପଞ୍ଚାୟତର ଉଭୟ ସରପଞ୍ଚ। ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରରେ ରହିଥିବା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 18 ଜଣ ଡାକ୍ତରଙ୍କ ସମେତ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 23 ଜଣ ଡାକ୍ତର ରହିବା କଥା। ହେଲେ କେବଳ ମୁଖ୍ୟ ଡାକ୍ତରଖାନାରେ ମାତ୍ର 4 ଜଣ ଡାକ୍ତର ରହିଥିବା ବେଳେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ଡାକ୍ତର ନାହାନ୍ତି, ଯାହା ପାଇଁ ଉପଯୁକ୍ତ ରୋଗୀ ସେବା ମିଳିପାରୁନାହିଁ। ବାଧ୍ୟ ହୋଇ ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀ ସେବା ଯୋଗାଇ ଦିଆଯାଉଛି ବୋଲି ଖୋଦ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ମାନିଛନ୍ତି। ସାଲେପୁର ସହରର ମୁଖ୍ୟ ଡାକ୍ତରଖାନା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ରକୁ ନେଇ ଗଣଧାରଣାର ଡାକରା ଦିଆଯିବା ପରେ ଏବେ ରାଜ୍ୟ ସରକାର ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ, ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରା। 60 କୋଟି ଟଙ୍କା ଠକେଇ ମାମଲାରେ ଉଭୟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏ ଦମ୍ପତି ବାରମ୍ବାର ବିଦେଶ ଗସ୍ତ କରୁଥିବାରୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପକ୍ଷରୁ ସେମାନଙ୍କ ନାଁରେ ନୋଟିସ୍ ଜାରି କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଶିଳ୍ପା ଏବଂ ତାଙ୍କର ସ୍ୱାମୀ ରାଜ ଦୀପକ କୋଠାରୀ ନାମକ ଜଣେ ବ୍ୟବସାୟୀଙ୍କ ସହିତ ଋଣ ଏବଂ ନିବେଶ ଡିଲ୍ କରିଥିଲେ, ଯେଉଁଥିପାଇଁ ସେମାନେ ଉକ୍ତ ବ୍ୟବସାୟୀଙ୍କଠାରୁ 60 କୋଟି ଟଙ୍କା ଠକି ନେଇଥିବା ଗତ ଅଗଷ୍ଟ 14 ତାରିଖରେ ଜୁହୁ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଠକେଇର ପରିମାଣ 10 କୋଟିରୁ ଅଧିକ ହୋଇଥିବାରୁ ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। ଏବେ ବି ସେହି ମାମଲାରେ ଶିଳ୍ପା ଓ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଅନୁତାପର ନିଆଁରେ ଜଳୁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କୁ ଘାରିଛି ଭାରତକୁ ହାତଛଡ଼ା କରିଦେବାର ଡର। ସୋସିଆଲ ମିଡିଆରେ ଟ୍ରମ୍ପ ରଖିଲେ ମନର ବେଦନା। ଆମେ ଭାବୁଛୁ ଭାରତ ଓ ରୁଷିଆକୁ ହରାଇଲୁ, ଦୁହେଁ ଚୀନର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି। ଟ୍ରମ୍ପଙ୍କର 50% ଟାରିଫ ପରେ ଭାରତ ନେଉଛି ବିକଳ୍ପ ବାଟ। ତିନି ଶକ୍ତି ଚୀନ, ଭାରତ ଓ ରୁଷିଆ ଏକଜୁଟ ହେଉଛନ୍ତି। ଏସସିଓ ସମ୍ମିଳନୀରେ ହାତ ମିଳାଇଛନ୍ତି ମୋଦି, ଜିନପିଙ୍ଗ ଓ ପୁତିନ। ଆସନ୍ତା 8ରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପୁଣି ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। ଆମେରିକାକୁ ବାଦ୍ ଦେଇ ଭାରତ ୟୁରୋପ ସମେତ ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର ପାଇଁ ପ୍ରୟାସ ଜାରି ରହିଛି। ଭାରତ ଭଳି ଜନବହୁଳ ରାଷ୍ଟ୍ରକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଆମେରିକା। ଏବେ ଭାରତ, ଚୀନ ଓ ରୁଷିଆ ଏକାଠି ହେଉଥିବାରୁ ଆମେରିକାକୁ ଘାରିଲାଣି ଭୟ। ଟ୍ରମ୍ପଙ୍କର ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିଛି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବ ଭଳି ଚିଙ୍ଗୁଡ଼ି ନେଉନାହିଁ, ଏଥିପାଇଁ ଦର କମିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଚାଷୀ। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କର କହିବା କଥା, ଆମ ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକାକୁ ଯାଇଥାଏ। ଟାରିଫ ବୃଦ୍ଧି ଫଳରେ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ହେଉନାହିଁ। ଏହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି। ଏବେ ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟ ବାହାରେ ହେଉଛି। ଯଦି ମଧ୍ୟବିତ୍ତ ଲୋକ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣିଲେ, ତେବେ 5 ଲକ୍ଷ ଆମ ଦେଶରେ ବିକ୍ରି ହେବ। ଗୋଟିଏ ଛୋଟିଆ ମଧ୍ୟ